ଜଳକା ନଦୀରେ ବନ୍ୟା ଛାଡ଼ିବାର 13 ଦିନ ପରେ ଜଳ ନିଷ୍କାସନର ସୁବିଧା ନଥିବାରୁ ଏବେ ବି ଚାଷ ଜମିରେ ଜମି ରହିଛି ବନ୍ୟା ପାଣି, ଯାହାଫଳରେ କିଛି ଦିନ ପୂର୍ବରୁ ରୁଆ ଯାଇଥିବା ଧାନ ତଳି ସବୁ ପଚି ନଷ୍ଟ ହୋଇଗଲାଣି। ବସ୍ତା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଧାନ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମୁକୁଳୁସି ପଞ୍ଚାୟତର ରେଣୁବଦା ଗ୍ରାମରେ 200 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗାଁ ଭିତରେ ଚାରିଆଡ଼େ ବନ୍ୟା ପାଣି ଜମି ରହିଥିବାରୁ ଗୋରୁ ଗାଈ ଭୋକ ଉପାସରେ ରହିଛନ୍ତି। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ଦାବି କରିଛନ୍ତି ଚାଷୀ।
ଭାଗ ଚାଷୀ, ମୋର ନିଜର ଜମି ନାହିଁ।
ଆପଣ ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ଯଜ୍ଞେଶ୍ୱର ମହାପାତ୍ର। ମୁକୁଳିଶ ପଞ୍ଚାୟତ, ରେଣୁପଡ଼ା ଗାଁର ମୋର ଘର।
କୁହନ୍ତୁ ଘଟଣା।
ହଁ, ମୁଁ 2 ଏକର ଜମି ଅନ୍ୟ ଲୋକଠୁ ଆଣି ଭାଗ ଚାଷ କରିଥିଲି। ସମ୍ପୂର୍ଣ୍ଣ ଭାବେ ରୁଆ ନଷ୍ଟ ହୋଇଯାଇଛି। ଆଉ ଭବିଷ୍ୟତରେ କେହି ସରକାର ଆମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁନାହାନ୍ତି। ଆମେ ଘେରେକି ବସି ଏପର୍ଯ୍ୟନ୍ତ ରିଲିଫ ମୁଠେ ବି ଆମକୁ କେହି ଦେଇନି। ଆଉ ଗୋରୁ ଗାଈ ଆପଣ ଦେଖୁଥିବେ, ଏଇ ସଡ଼କ ଉପରେ ଆମ ପାଖରେ ବନ୍ଧା ହେଇଛି। ତାଙ୍କ ପାଇଁ ଗୋଖାଦ୍ୟ ବି କିଛି ନାହିଁ, ବ୍ୟବସ୍ଥା ନାହିଁ। ସମ୍ପୂର୍ଣ୍ଣ ଭାବରେ ପଚି ଯାଇଛି। ନଦୀର ପଳପଳା ନଦୀ, ସେଥିରେ ଜଳ ଭର୍ତ୍ତି ହେଇଛି, ଜଳ ଏପର୍ଯ୍ୟନ୍ତ ଯାଉନାହିଁ। ଏ 20 ଦିନ ପୂର୍ବରୁ ଦୁଇଟା ବନ୍ୟା ଆସିଥିଲା ଆମର ପେଜଗଳା ନଦୀରେ। ସେ ଜଳ ଆମ ଏ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, କିନ୍ତୁ ସେ ଜଳ ଛାଡ଼ିଥିଲା। ଏବେ ଜଳ ଆଦୌ ଛାଡ଼ୁନି। ଏଥିରେ ସରକାର ଯାହାକୁ ଚିନ୍ତା କରିବେ, ଆମେ ସେଥିରେ କ'ଣ କରିବୁ? ଭାଗ ଚାଷୀମାନେ ନିରାଶ ହେଇକି ବସିଛୁ। ଆମକୁ କେହି ଲୋନ୍ ଗଣ୍ଡା ଦେଉନାହାନ୍ତି। ସରକାରଙ୍କ ସାହାଯ୍ୟ ପାଇବା ପାଇଁ ହେଲେ ମାଲିକ ଯଦି କହିବେ, ସେ କଥା ସରକାର ବିଚାର କରନ୍ତୁ।
ଜଳ ବୁଡ଼ି ଆଜି 18 ଦିନ ହେଲା। ଆମ ଏରିଆରେ ସମ୍ପୂର୍ଣ୍ଣ ଭାବେ ଜଳ ବୁଡ଼ି ଯାଇଛି। 18 ଦିନର ଟିକେ ବି ଜଳ ଛାଡ଼ୁନାହିଁ। ଆଉ କ'ଣ କରିବା? ଜଳ ତ ଜମା ଛାଡ଼ୁନି। କେତେ ବାଟେ ଘୁରି ଘୁରାକି କଲେକ୍ଟର କତରୁ ଆରମ୍ଭ କରି ତହସିଲଦାର କତରୁ, ସରପଞ୍ଚ କତରୁ, ଏରିଆର ଆଉ ଯେତେ ସମସ୍ତଙ୍କୁ ଆମ ଅଭିଯୋଗ ଜଣାଇ ସାରିଲୁଣି। କେହି ଆମ ଅଭିଯୋଗ ଶୁଣିବାକୁ ନାରାଜ। କ'ଣ କରିବା? ଆଉ ଘୁରି ଘୁରାକି ଆଉ ଆସିକି ତ ବସିଛୁ ଘରେ। ଆଉ କ'ଣ କରିବା? ଆମର ଆଉ କ'ଣ କ୍ଷମତା ଅଛି ଯେ ଆମେ କ'ଣ କରିପାରିବୁ? ଆଉ ତେଣୁ ଲାଷ୍ଟ ଉପାୟ ଯାଆଡ଼େ ହଉ ଯିବୁ ବା ଲୋନ୍ ଆଡ଼େ ସୋସାଇଟି କତରୁ ଲୋନ୍ କରିକି ଆମେ ଚାଷ କରିଥିଲୁ, ସିଏ ବି କିଛି ନାହିଁ। ଆଉ ଲାଷ୍ଟ ଉପାୟ ଆଉ କ'ଣ କରିବୁ? ଶେଷରେ ଯଦି କିଛି ନ ହେବ, ବିଷ ଖାଇକି ମରିବୁ। ଆଉ ତା ଛଡ଼ା ଆମର ବାଟ କ'ଣ ଅଛି?
ବସ୍ତାରୁ ଜୟନ୍ତ ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।